ଓମ୍ ଶାନ୍ତି। ଆମର ସମସ୍ତ ସାମର୍ଥ୍ୟକୁ, ସମସ୍ତ ସାଧନକୁ ଯଦି ଆମେ ଉଚିତ ବ୍ୟବହାର କରନ୍ତେ, ତେବେ ଆମର ସଫଳତା ସୁନିଶ୍ଚିତ। କିନ୍ତୁ ସଫଳତାର ମାର୍ଗର ବାଧକ ହେଇଯାଏ ଆମର ଲକ୍ଷ୍ୟ ପ୍ରତି ସଚେତନତାର ଅଭାବ, ବା ଇଏ ଲକ୍ଷ୍ୟ ପଥରେ ଆମେ ଯଦି ଆଳସ୍ୟର, ଭୋଗ ବିଳାସର ଶିକାର ହେଇଯାଆନ୍ତି। ତେଣୁ ଆମେ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଲକ୍ଷ୍ୟ ସିଦ୍ଧ ହେବା ପାଇଁ ସବୁବେଳେ ଆବଶ୍ୟକ ରହିଛି ଆମେ ଲକ୍ଷ୍ୟ ସ୍ଥିର କରିବା ସହ ଏ ମାର୍ଗରେ ଆମ ସାଧନର ସଚେତନତାକୁ ଜାଗ୍ରତ କରି ଆମ ଆନ୍ତରିକ ଶକ୍ତିକୁ, ସାମର୍ଥ୍ୟକୁ ବିକାଶ କରିବା ସହ ଆଗେଇ ଚାଲିବା। ପ୍ରତ୍ୟେକ ଦିନ ପୂର୍ବ ଦିନଠାରୁ ଉନ୍ନତ ଧରଣର ହେଉ। ଆଉ ଆମେ ଆତ୍ମ ଅବଲୋକନ କରିବାର ବି ଆବଶ୍ୟକ ଅଛି। ଆମ ସାମର୍ଥ୍ୟ ଦିନକୁ ଦିନ ବଢ଼ି ଚାଲିଥାଉ। ଏ ସମ୍ବନ୍ଧରେ ଗୋଟିଏ କାହାଣୀ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି। ଇଏ ହେଲା କର୍ଣ୍ଣାଲ ଯୁଦ୍ଧ ସମୟର କଥା। ନାଦିର ଶାହ ମହମ୍ମଦ ଶାହଙ୍କୁ ପରାସ୍ତ କରି ଯେତେବେଳେ ଦିଲ୍ଲୀରେ ଆସିକି ପହଞ୍ଚନ୍ତି, ମହମ୍ମଦ ଶାହଙ୍କ ରାଜ ଦରବାରରେ ନାଦିର ଶାହଙ୍କର ଉପସ୍ଥିତି। ଆଉ ସେ ସମୟରେ ନାଦିର ଶାହ ଚାହିଁଲେ ଟିକେ ପାଣି ପିଇବା ପାଇଁ। ଏତେ ଦିନର ଯାତ୍ରା, ଘୋର ଯୁଦ୍ଧ ଏବଂ ତାପରେ ଏ ରାଜ ଦରବାରରେ ତାଙ୍କର ଉପସ୍ଥିତି ସେ ପରାସ୍ତ ରାଜାଙ୍କ ପାଖରେ। ଆଉ ସେତେବେଳେ ମହମ୍ମଦ ଶାହ ଇଶାରା ଦେଲେ ପାଣି ଆଣିବା ପାଇଁ। କିଛି ସମୟ ବିତିଗଲା, ପାଣି ନାହିଁ। କିଛି ସମୟ ପରେ କେତେ ତୁରି ବାଜିବାର ଶୁଭିଲା, ବାଦ୍ୟ ବାଜିବାର ଶୁଣାଗଲା। ନାଦିର ଶାହ ଭାବିଲେ ବୋଧହୁଏ କିଛି ଉତ୍ସବର ପାଳନ ହେଉଛି। ସେ ଅନେଇକିରି ଦେଖିଲେ କି ବହୁତ ଜଣ ସୈନ୍ୟ ସାମନ୍ତ, ଗୋଟିଏ ହାତୀ ବି ତା ସାଙ୍ଗରେ ଆସୁଛି, ଚଅଁର ଧରିକିରି କିଛି ବ୍ୟକ୍ତି ଜଣେ ଲୋକଙ୍କୁ ସେ ଚଅଁର ଦେଇକିରି ପଙ୍ଖା ହଲଉଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ସୁନ୍ଦର ସଜ୍ଜିତ ଟ୍ରେରେ ପାଣି ଅଛି, ଗୋଟିଏ ସୁନ୍ଦର ଜଗରେ ପାଣି ରଖାହେଇଛି, ତା ସାଙ୍ଗକୁ ପାନ, ପିକଦାନୀ ଆଦି ଆଦି ବହୁତ ସୁସଜ୍ଜିତ ଗୋଟିଏ ଥାଳି, ତାକୁ ନେଇକି ଆସୁଥିବା ବ୍ୟକ୍ତି ଏବଂ ଇଏ ସରଞ୍ଜାମକୁ କେଡ଼େ ଆଡ଼ମ୍ବରରେ ଅଣାଯାଉଛି। ବଡ଼ ଆଶ୍ଚର୍ଯ୍ୟର ସହ ନାଦିର ଶାହ ଦେଖିଲେ, କହିଲେ, ମହମ୍ମଦ ଶାହ, ତମ ପାଖରେ ଏତେ ବିରାଟ ସେନା, ତା ସତ୍ତ୍ୱେ ବି ତୁମେ ହାରିଲ କେମିତିଆ? ଏମିତି କହିକିରି ନିଜେ ଉଠିଲେ, ତାଙ୍କର ଯେ ସେନାପତି ଥିଲେ ତାକୁ ଇଶାରା ଦେଲେ। ସେ ସୋରେଇରୁ ପାଣି ନେଇକିରି ଆସିଲା ଏବଂ ନିଜେ ତାଙ୍କ ଟୋପି କାଢ଼ିକିରି ସିଏ ଗୋଟିଏ ଗ୍ଲାସରେ ପାଣି ଢାଳିକିରି ପିଇଲେ। ଆଉ ମହମ୍ମଦ ଶାହଙ୍କୁ କହିଲେ, ଯଦି ଆମ ରାଜ୍ୟରେ ଏତିକି ସେନା ଥାନ୍ତେ ତେବେ ଆମେ ଏ ବିଶ୍ୱର ସାମ୍ରାଜ୍ୟ ସୃଷ୍ଟି କରିବା ପାଇଁ ନିହାତି ମନୋବୃତ୍ତି ରଖନ୍ତୁ। ଆଉ ତାପରେ ଆମେ ଯଦି ତୁମମାନଙ୍କ ଭଳିଆ ଏଇଭଳି ବିଳାସ ବ୍ୟସନରେ ନିଜ ଜୀବନକୁ କଟଉଥାନ୍ତୁ, ତେବେ ଆଜି ଇରାନରୁ ଭାରତକୁ ପହଞ୍ଚିବା ସମ୍ଭବ ହେଇପାରିନଥାନ୍ତା। କହିବାର ତାତ୍ପର୍ଯ୍ୟ ହେଲା, ଆମ ପାଖରେ ସବୁଠୁ ବଡ଼ ସମ୍ପତ୍ତି ହେଲା ସମୟ। ଦ୍ୱିତୀୟ ସମ୍ପତ୍ତି ହେଲା ଆମ ଶରୀରର ସାମର୍ଥ୍ୟ। ତୃତୀୟ ସମ୍ପତ୍ତି ହେଲା ଆମ ମନ ସଂକଳ୍ପର ଶକ୍ତି। ଯଦି ଏ ସାଧନ, ଏ ଶକ୍ତିମାନଙ୍କୁ ଆମେ ଯଥାର୍ଥ ଭାବରେ ବ୍ୟବହାର କରିବା ଏବଂ ବର୍ତ୍ତମାନର ସମୟର ଉପଯୋଗ ଆଧାରରେ ଆମେ ଆମ ଲକ୍ଷ୍ୟ ପଥରେ ସରଳ ଭାବରେ, ସହଜ ଭାବରେ ପହଞ୍ଚିବା ଅବଶ୍ୟମ୍ଭାବୀ ଏବଂ ସଫଳତା ଆମର ମାର୍ଗକୁ ସଦା ଚୁମ୍ବନ କରିବା ସମ୍ଭବ ହେଇପାରିବ। ଓମ୍ ଶାନ୍ତି।